Hello everyone, welcome back to our channel Sonali Babi Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। Good morning. ହେଲେ ଏଇ ଗୋଟେ ସାଇଡ଼୍ ରଖିବୁ ଭାବୁଛୁ। ଚାଲ ତୁମ ବାବା, ଚାଲ। ହଁ, ଚେଞ୍ଜ କରିଦେବା। କରୁଛୁ ତ କରିଦେବା ଏକାଥରେ, ସରିଲା କାମ ଶେଷ। ଦେଖୁଛି, ଫାଇନାଲି କାମ ଚାଲିଛି, ଖୋଲା ହେଉଛି, ପଟି ବାହାର କରିଦେଉଛୁ। ପାଖାପାଖି 422 ଟଙ୍କା ପାଖାପାଖି ପଡ଼ିଛି। ତ କ୍ୱାଲିଟି ହିସାବରେ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଗୋଟେ ତ ଲଗା ହେଇଛି, ଦେଖିପାରୁଥିବେ ହିସାବରେ। ମହାଶୟ ଏଇ ଦେଖିନି କ'ଣ ହେଉଛି ବାବା, ଆମର କ'ଣ ଚେଞ୍ଜ ହେଉଛି ଦେଖିନି ବାବା। ସେ କ'ଣଟା ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ଦେଇଛି, ଘୋରି ଘାରି ହେଇକି ଶୋଇଥିଲା ସେ। ଉଠି ଚାଲ। ଦେଖିଲେ ଭଲ ଲାଗେ। ଖୁସି ଖୁସି ଘୋଡ଼େଇ ହେଇ ପଡ଼, ସେ ଆଉ ଟିକେ ଖୁସି ହେଇଯିବ। ଖୁସି ଖୁସି ଧନ ଖୁସି। ଆଁ ଟୁନି ଭାଇ ଖୁସି ଖୁସି। ନୂଆ ଜିନିଷ ଦେଖି ଶୋଇପଡୁଛି ତାପରେ। Oh my God, oh my God, oh my God.
ଆଚ୍ଛା, ବୁଝିଲି। ପୁରା ହାଲକା ଜିନିଷ।
ଏଇଟା ଚେଞ୍ଜ ହେଇଗଲା ଆମର ଘର। କେମିତି ଦେଖନ୍ତୁ, କୋତରା ହେଇ ପଡ଼ିଛି, ସଫା ହବ ସବୁ। ଇଏ ଟୋଟାଲି ଖଟ ପୁରା ଉଠୁନି, ତ ବିଛଣା ଗୋଟେଇ ପକେଇଲାଣି। କିଛି ହେଲା। ଦେଖନ୍ତୁ କେମିତି କ'ଣ ଲଗାଉଛି। ଇଏ କ'ଣ ହଉଛି? ଏ ଧନ, ଠାକୁ ବାଡ଼େଇବେ, ଠାକୁ ବାଡ଼େଇବେ ବାବା। ହଉ, ମାମାକୁ ଦେଇଦେଲେ, ମାମାକୁ ଦେଇଦେଲେ ଟିକେ। Thank you, thank you Divyanshu.
ବୋଲିକି।
ହଁ।
ଭଲ ଇଏ ଦେଖାଉଛି।
ଥୁଆ ହେଇଗଲା। ଏଇଟା ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଗୋଟେ ନୂଆ ଅଛି, ତ ଏଇଟା ଆମେ ୟୁଜ୍ କରିଦେଲୁ ଏଠି ଗଛ ଲଗେଇବାରେ।
ମନି ପ୍ଲାଣ୍ଟ ଏଇ କୋଣରେ ପୁରେଇଥିବି କି?
କର୍ଣ୍ଣର ରଖିତା, ଖରା ଯୋଉଠି ଟିକେ କମ୍ ପାଇବ ପୁରା। ଥାଉ କର୍ଣ୍ଣର।
ଡାଇରେକ୍ଟ ଖରା।
ଖରା ମାନେ ପ୍ରବଳ ଖରା ହେଲାଣି ଏଠି। ବାହାରେ ବି ଗରମ। ଏଇ 2-4 ଦିନ କି 5 ଦିନ ହବ ନା, ଗରମଟା ଅଧିକା ଜଣା ପଡୁଛି। କିନ୍ତୁ କୋଳି, ଇଏ ଯାଇଥିଲେ ବାହାରକୁ, ମାନେ କେତେ କୋଳି ହେଇଛି ଆମ ବରକୋଳି ସବୁ ତୋଳିକି ଆଣିଛନ୍ତି। ବହୁତ ଟେଷ୍ଟି। ମୁଁ ଖାଇଥିଲି ଆଗରୁ, କିନ୍ତୁ ଆଉ ସେ ଯାଇଥିଲେ, ସେପଟେ କୋଳି ଗଛଟା ଅଛି, ସେ ଦେଖନ୍ତୁ, ସେ ତୋଳିକି ଆଣିଛନ୍ତି। ତ ଦୁବାଇରେ କୋଳି ମିଳୁଛି, ଫେରେ ଦେଶୀ କୋଳି। ଦେଖନ୍ତୁ କେତେ ଛୋଟ ଛୋଟ ଟିକ୍ ଟିକ୍ କୋଳି। ମୁଁ ଦେଖୁଛି ଆପଣଙ୍କ ହାତରେ ଧରିକିରି। ତୁ ଆସିଛି ଆମର ମଟନ୍ କଲିଜା। ଫାଷ୍ଟ ଥର ପାଇଁ ମୁଁ ମାଛ ମଟନ୍ ଏଠି ଖାଉଛି, ଖାଇବି ଆଜି, ଖାଇନି। ମାନେ ମୁଁ ଏଠି ଜମା ମଟନ୍ ଖାଏନା, କାରଣ ଏଠି ଟିକେ ବିଫ୍ ଫିଫ୍ ଇଏ କରୁଛନ୍ତି ବୋଲି ମୋତେ ଟିକେ ଘୃଣା ଲାଗେ। ତ ଏଇଟା ଫ୍ରେଶ୍ ଆସିଥିଲା ମଟନ୍, ସାଙ୍ଗେ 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 ଆସିଥିଲା ନା, ସାଙ୍ଗେ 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 ଆସିଥିଲା। ତ ମଟନ୍ ଲିଭର ଆଉ ମଟନ୍ ସବୁ ଧୋଇଦେବି, ୟାକୁ ମିକ୍ସ କରି ତରକାରୀ କରିଦେବି।
ଦେଖନ୍ତୁ, ମୁଁ ଏଇନା ମଟନ୍ ଦେହରେ ହଳଦୀ ଲୁଣ ପକେଇକି ଗୋଳେଇ ଦେଉଛି। ତାପରେ ଦେଖନ୍ତୁ, ଆଳୁ ଭାଜି ଦେଇଛି। ହଁ, ସୋରିଷ ତେଲରେ କରୁଛି। ଆଳୁ ଭାଜିଛି, ଆଉ ଟିକେ ଆଳୁ ପକେଇଲି ଫେରେ ପଛରେ। ଖାଲି ହଳଦୀ ଲୁଣ ଗୋଳେଇଛି। ଆଳୁ ଭାଜିଲା ଭିତରେ ଇଏ ବି ଟିକେ ମ୍ୟାରିନେସନ୍ ହେଇଯାଇଥିବ 10-15 ମିନିଟ୍, ତାପରେ ତରକାରୀ ଷ୍ଟାର୍ଟ କରିବି। ତେଲରେ ଟିକେ ଅଳ୍ପ ଚିନି ପକେଇଦେଲି, କଲର୍ ଟିକେ ଭଲ ଆସିବ। ମାନେ ଗୋଟେ ସ୍ପୁନ୍ ନୁହେଁ, ଗୋଟେ ପୁରା ହାଫ୍ ସ୍ପୁନ୍ ହେବ। ହେଇଗଲାଣି, ପିଆଜ ପକେଇ ଦେଉଛି। ପିଆଜ ଗୋଟେ ବଡ଼ ପିଆଜ, ଆଉ ଗୋଟେ ଛୋଟ ପିଆଜ ହାଫ୍ ନେଇଛି। 600 ଗ୍ରାମ 700 ଗ୍ରାମ ପାଖାପାଖି ଆମର ଅଛି ମଟନ୍ ଆଉ କଲିଜା ମିଶିକିରି। କରିଦେଉଛି। ଦେଖନ୍ତୁ, ଏଥିରେ ମୁଁ ଲଙ୍କା ପାଉଡ଼ର ଟିକେ ନେଉଛି, 1.5 ସ୍ପୁନ୍ ପାଖାପାଖି। ହଳଦୀ ପାଉଡ଼ର ଟିକେ ନେଉଛି ଆଉ ଟିକେ ଲୁଣ ନେଉଛି। ଏଇନା ଅଳ୍ପ ଟିକେ ନେଉଛି, ପଛରେ ଦେଖିକି ଫେର ପକେଇବି। ତାକୁ ଭଲସେ ମିକ୍ସ କରିଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇ ଦେଉଛି, କଲର୍ ଭଲ ଆସିବ ବୋଲି। ଅଲରେଡ଼ି କଲର୍ ତ ବଢ଼ିଆ ଆସିଲାଣି, ତଥାପି ଆଉ ଟିକେ ପକେଇଦେଲି। ଦେଖନ୍ତୁ, ଏଇନା ମଟନଟା ପକେଇଦେବି। ତାକୁ ଭଲସେ ମିକ୍ସ କରିଦେଉଛି। 1ରୁ 2 ମିନିଟ୍ ଖଣ୍ଡେ ଆକୁ ଏମିତି ମିକ୍ସ କଲା ପରେ ସବୁ ଡ୍ରାଏ ମସଲା ପକେଇବି। ଦେଖନ୍ତୁ, ଏଇନା ମୁଁ ଧନିଆ ପାଉଡ଼ର ନେଉଛି, ଜିରା ପାଉଡ଼ର, ଏଟା ହେଉଛି ମିଟ୍ ମସଲା, କରି ପାଉଡ଼ର, ଏଟା ହେଉଛି ଗରମ ମସଲା। ମିକ୍ସ କରିଦେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ସ୍ପୁନ୍ ପାଖାପାଖି ନେଇଛି। ଦେଖନ୍ତୁ, ମଟନଟା କଷୁଛି, କଷା ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି। ପାଖାପାଖି 5 ମିନିଟ୍ କଷିଲିଣି, ତଥାପି ଆଉ 10ରୁ 15 ମିନିଟ୍ କଷିଲା ପରେ ଯାଇକି ଇଏ କରିବି। ଭଲସେ କଷି ହେଇଥିବ, ମସଲା ସ୍ମେଲଟା ଆହୁରି ଅଛି। ତ ମୁଁ ଜଲ୍ଦି କରିବା ଇଏରେ ମୁଁ ଯେଉଁ ପ୍ରୋସେସ୍ ଆପ୍ଲାଏ କରି କରିଛି। ଦେଖନ୍ତୁ, ତେଲ ବାହାରିଲାଣି। ତଥାପି ଆହୁରି 15 ମିନିଟ୍ ପାଖାପାଖି କଷିବି ଭଲସେ, ତାପରେ ଯାଇକି 15-20 ମିନିଟ୍ ତାପରେ ଯାଇକି ଇଏ କରିବି। ଏଠି ଭାତ ବସେଇ ଦେଇଛି, ଦେଖିପାରୁଥିବେ। ତ ଆଳୁ ତ ଭାଜି ଦେଇଛି, ଦେଖୁଥିବେ। ଏଠି ମଟନ୍ ପୁରା କଷିକି କଲର୍ କେମିତି ଚେଞ୍ଜ ହେଇଯାଇଛି। ପ୍ରେସରରେ 2ଟା ସିଟି ଦେଇଦେବି ଏଇନା ପାଣି ପୁରେଇକିରି। 1-2 ମିନିଟ୍ ଆଳୁକୁ ଟିକେ ଇଏ କରିଦେବି ମସଲା ସାଙ୍ଗରେ, ତାପରେ ପାଣି ଦେଇଦେଇକି ସିଟି ଦେଇଦେବି। ଏଠି ମୁଁ ଗରମ ପାଣି ବନେଇକି ରଖିଥିଲି, ଦେଇଦେଉଛି ନା। ଦେଖନ୍ତୁ, ଯେତିକି ଆପଣଙ୍କ ହିସାବରେ ଯେତେ ଗ୍ରେଭି ରଖିବା ପାଇଁ ସେଇ ହିସାବରେ ପାଣି ଦେବେ। ଏଇଟା ମୁଁ ଛୋଟ ପ୍ରେସର କୁକର୍, ମୁଁ ଅଧିକା ପାଣି ଦେଉନି, ତେଣୁକରି ଅଳ୍ପ ଦେଉଛି। ତାପରେ ଆମର ସାଲାଡ଼ ହେଇକା ଅଛି, ଅଧିକା କିଛି ଗ୍ରେଭି ଆମର ଦରକାର ନାହିଁ। ସେଠି ଦେଇଦେବି, ତାପରେ ଦେଖେଇବି ଆପଣଙ୍କୁ ଫାଇନାଲ୍ କେମିତି ହେଇଛି। ତାପରେ ଦେଖନ୍ତୁ, ଏଠି କଚମ୍ବର ବନେଇ ଦେଇଛି। ତା ଭିତରେ ମାନେ କଚମ୍ବର ବି ବନେଇ ଦେଇଛି, ଦେଖୁଛ, କଚମ୍ବର ହେଇଯାଇଛି। ଭାତ ବନେଇ ଦେଇଛି, ପଖାଳ ଟିକେ ଅଛି, ମୁଁ ଖାଇଦେବି। ତ ଏଇଆ ହେଉଛି କଥା। ଦେଖନ୍ତୁ, 2ଟା ସିଟି ଦେଲା ପରେ 5ରୁ 10 ମିନିଟ୍ ଛାଡ଼ି ଦେଇଛି। ୱାଓ, କଲର୍ ପୁରା ଗୋଟେ ପ୍ରକାର ଆସିଛି, ମାନେ ବହୁତ ସୁନ୍ଦର କଲର୍ ଆସିଛି। ଅଲରେଡ଼ି ବାଢ଼ି ଦେଇଛି ଭାତ, ଲେଟ୍ ବି ବହୁତ ହେଇଗଲାଣି।
ମୁଁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ମୁଁ ଆଗରୁ ଖାଇନା, ମାନେ ମଟନ୍ ଖାଏନା, ମୋତେ ଭଲ ଲାଗେନା ଏଇଠି ଖାଇବା ପାଇଁ ମଟନ୍। ବିଫ୍ ହେଇକାର ଥାଏ ତ ଏଠି ପସନ୍ଦ ହୁଏ ନା। ତ ଇଏ ଦେଖିଲେ, ମାନେ ନଥିଲା ଆଜି ବିଫ୍ ସବୁ, ତ ଇଏ ନେଇକି ଆସିଥିଲେ। ମଟନ୍ କେମିତି ସିଝି ଯାଇଛି ପୁରା। ମୋର ପଖାଳ ଭାତ, ତାଙ୍କ ଗରମ ଭାତ, ସାଲାଡ଼, ମଟନ୍। ଦେଖନ୍ତୁ। ମଟନ୍ ପୁରା ବଢ଼ିଆ ସିଝି ଯାଇଛି ନା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my video. Bye bye.